ଆକ୍ଚୁଆଲି ଅଭିଯୋଗ ଥିଲା, ଆପଣ ଜାଣିଥିବେ, କାଲି ବି ଆସିଥିଲି, ଯେହେତୁ ସାର୍ ନଥିଲେ, ବାହାରେ କଣ ଅଲଗା ୱାର୍କରେ ରହିଯାଇଥିଲେ। ବଟ୍ ଆଜି ଆସିଛି because ଯୋଉ ଦିନେଶ କୁମାର ଥିଲେ, ଯୋଉଟା କି ସିଏ ଏଗେନ୍ ବାହାଘର ହେଇଯାଇଥିଲା। ଆପଣ ଜାଣିଥିବେ, 3 ବର୍ଷ ଆଗରୁ ବି ସେଇ ଧାରଣାରେ ସେଥିପାଇଁ ମୁଁ ଯାଇଥିଲି। ଆଉ ସିଏ ଯେହେତୁ ସିଏ ମ୍ୟାରେଜ କରିନେଲା ପୁରୀରେ ହେଲେ ମୁଁ ଶୁଣିବାକୁ ପାଇଛି, ସେଥିପାଇଁ ଇନଭେଷ୍ଟିଗେସନ କରାଯାଉ ବୋଲି ଗୋଟେ ଚିଠିଟି ମୁଁ କରିଥିଲି। ବଟ୍ ଯେହେତୁ 19 ତାରିଖରେ ତାର 19 ତାରିଖରେ ଅଛି କେସ୍, ସେ କେସ୍ରେ ନେଇକି ରେପ୍ କେସ୍ରେ ସିଏ କନଭିକ୍ସନ ହେବେ ଯେମିତି ହେଲେ କି ସେଟା ସାର୍ କହୁଛନ୍ତି। ଆଉ ଯେହେତୁ ସିଏ ଆପଣ ଦେଖନ୍ତୁ କି ଗୋଟେ ଝିଅ 6 ବର୍ଷ ଯାଏଁ ତାର ସେ ଲଢେଇ ତା ଛୁଆ ସାଙ୍ଗରେ ସେ କରୁଛି କେମିତି ନ୍ୟାୟ ପାଇବା ପାଇଁ। ବଟ୍ ଏଇ ପୁଅ ଆପଣ ଦେଖୁଛନ୍ତି କି ଆପଣ ଏମାନଙ୍କୁ ସପୋର୍ଟ କରୁଛନ୍ତି, ସମାଜ ତାଙ୍କୁ ସପୋର୍ଟ ଦଉଛି କି ସେ କେମିତି ଅଲଗା ଗୋଟେ ଝିଅର ଜୀବନ ନାଶ କରିକି ଅଲଗା ଗୋଟେ ଝିଅକୁ ବି ବାହା ହଉଛି। ଆଉ ସେଇ ଝିଅ ବି ଜଣଙ୍କର ସିଏ ଜାଣିବା କଥା କି ଯେହେତୁ ତା କେସ୍ ଛିଡିନି, ସିଏ ଏଇ ଜାଗାରେ ପଶିବା କଥା ନଥିଲା, because ତାର ଗୋଟେ ଛୁଆ ଅଛି। ଯେହେତୁ କାଲି ସକାଳକୁ ସେଇଟା ରେପ୍ କେସରେ ଯିବ କି 498 କେସରେ ଯିବ କି କଣ ହବ କଣ ନାହିଁ, ସେଇଟା କିଏ କହିପାରିବନି। କିନ୍ତୁ ସେଥି ଯୋଗୁରୁ ମୁଁ ଚାହିଁଲି କି ମୋ ପୁଅକୁ କେମିତି ତାର, ଯେହେତୁ ଆପଣ ଦେଖୁଥିବେ ଡିଏନଏ ରେ ବି ଲେଖା ହେଇଛି କି ତାର ବାପା ସିଏ, ଆଉ father and the victims are the both are the biological parents ବୋଲିକି ସେ ଜିନିଷରେ ମେନସନ ବି ହେଇଛି। ଯେହେତୁ ବାୟୋଲୋଜିକାଲ ପ୍ୟାରେଣ୍ଟସ କାହାକୁ କୁହାଯାଏ ଏଇ ଜିନିଷଟା।
ଏବେ କଣ ହେଲା? ଏବେ କଣ?
ଆକ୍ଚୁଆଲି ମୁଁ ଆସିଥିଲି କେମିତି ଗୋଟେ ମତେ ତାକୁ କେମିତି ଆରେଷ୍ଟ କରାଯାଉ, ଆଉ ଯୋଉ ଝିଅଟା ତାକୁ, କାରଣ ବାରମ୍ବାର ଆପଣ ଦେଖୁଥିବେ 3 ବର୍ଷ ହେଲା, ଆପଣ ଦେଖୁଥିବେ ମୁଁ ଧାରଣାରେ ବସିଥିଲି, ଷ୍ଟ୍ରାଇକ୍ ଦେଇଥିଲି, ସବୁ ତ ଏଇ ଜିନିଷ ଜାଣିଛନ୍ତି। ସେ ଝିଅଟା କେମିତି ଗୋଟେ ରେପିଷ୍ଟକୁ ବାହା ହେଇଛି। ଆଉ ଯଦି ଜଣେ ବାହା ହେଇଛି, କାଲି ସକାଳୁ ସିଏ ବି ସିକ୍ୟୁର କି? ତାର ବି ଲାଇଫ ଟା ବି ବର୍ବାଦ ହବ, because ଏଇ ଭିତରେ ପଶିବା କଥା ନଥିଲା ଯେତେ ପର୍ଯ୍ୟନ୍ତ କେସ୍ ଚାଲିଛି। କାରଣ କେସ୍ ଟା କୋଉ ମୋଡକୁ କେତେବେଳେ କୋଉ କାନ ଯାଉଛି, ସେତେବେଳେ କୌଣସି ଜିନିଷ ଠିକ ଠିକଣା ରହୁନି। ତ ଆପଣ ଦେଖୁଥିବେ କୋର୍ଟ ସାର୍ ପୁରୀରେ ବାହା ହେଇଛି, ଆଉ ଝିଅଟା ବି ପୁରୀର ଝିଅଟା। ତ ତାଙ୍କ ମା ବି କହୁଥିଲେ, ଆପଣ ଶୁଣିଥିବେ କି ନ୍ୟୁଜରେ କହୁଥିଲେ ସେଇ ଟାଇମରେ କି ଡିଏନଏ ଆଣ, ଡିଏନଏ ଆଣ, ମୁଁ ଡିଏନଏ ଆଣିଲେ ଘରେ ପସେଇଦେବି, ଏସବୁ କହୁଥିଲେ। ଆଉ ଯେହେତୁ ନାଇଁ, ଆପଣ ମୁଁ କହୁଛି ଶୁଣନ୍ତୁ, ସିଏ କହୁଥିଲେ ତ ଯେତେବେଳେ ସିଏ କହୁଥିଲେ, ଏବେ ସେଇଟା କେମିତି ଜାଣୁନି? ତାଙ୍କ ପୁଅ ସେତେବେଳକୁ ଯେତେବେଳେ କେସ୍ ପୂର୍ବରୁ ତା ମା ମତେ କହୁଥିଲେ ଅବର୍ସନ କରିଦିଅ, ଅବର୍ସନ କରିଦିଅ, ତମେ କଣ ଖାଇବ। ଏବେ କଣ ତା ପୁଅ ବାହା ହେବାର ବୟସ ହେଇଗଲା? ସେତେବେଳେ ବୟସ ହେଇନଥିଲା, ଏବେ ବୟସ ହେଇଗଲା କି? ଯେହେତୁ ଆପଣ ମୁଁ କ୍ୱେଶ୍ଚିନ୍ କରୁଛି, କାହିଁକି ସେ ପୁଅଟାକୁ ଆପଣ ସମସ୍ତେ ସପୋର୍ଟ କରୁଛନ୍ତି? କାହିଁକି ସମାଜ ସେ ଜିନିଷଟା ଆକ୍ସେପ୍ଟ କରୁଛି? କଣ ଗୋଟେ ଝିଅଟା 6 ବର୍ଷ ହେଲା ହଇରାଣ ହଉଛି ଆଉ ତାର ଆଗ ପଛ କିଛି ନାହିଁ, ସିଏ କାହିଁକି ହଉନି? କାହିଁ ତାକୁ କାହିଁକି ସବୁ ବ୍ଲେମ ଟର୍ଚର କରୁଛ, ମେସେଜରେ ଉଲ୍ଟା ସିଧା ଲେଖୁଛ? କାହିଁକି ସେ ପୁଅଟାକୁ କ୍ୱେଶ୍ଚିନ୍ କାହିଁକି କରାହଉନି? ସିଏ ରେପ୍ କରିଦବ, ସିଏ କାହାକୁ ବାହା ହେଇଯିବ, ସେ ଜିନିଷ କେତେ ଦୂର ପିଲା କରିଦବ।
ସେ ତ ବାହା ହେଲା ଯେ, ଏବେ ଆପଣ କଣ କହିବେ?
ମୁଁ ଚାହୁଁଛି କେମିତି ତାକୁ ଆରେଷ୍ଟ କରାଯାଉ, ଆଉ ଯୋଉ ଝିଅଟା ଅଛି ତା ଫ୍ୟାମିଲିକୁ ବି ଆରେଷ୍ଟ କରା, ସେ ଝିଅଟାକୁ ଆରେଷ୍ଟ କରାଯାଉ। ସେ ଯେହେତୁ କେସ୍ ଚାଲିଛି, କେସ୍ ଟା ସଲ୍ଭ ନହେଲା ଯାଏଁ କେମିତି ଏ ଜିନିଷଟା ହେଲା? ଆଉ ସେଥିପାଇଁ ମୁଁ ଏସପି ସାରଙ୍କୁ ବି ଅନୁରୋଧ କଲି, ବଟ୍ ଏଇଟା କହୁଛନ୍ତି କି ଏଇଟା ଲ ରେ ନାହିଁ। ଆଉ ଏଇ ଲ ରେ ଏଇ ଜିନିଷ ଲେଖା ହେଇଛି କି ରେପ୍ କରିକି 4 ମାସ ରହିଯିବ, ତାପରେ ଯାଇକି କାହାକୁ ହେଲେ ବାହା ହେଇଯିବ। ଏଇଟା କୋଉ ଲ ରେ ଲେଖା ହେଇଛି?